କେହି ଜଣେ ଭଲ କଥାଟି କହିଛନ୍ତି, ଆମେ ଦୁନିଆକୁ ଯେମିତି ଦେଖିବା, ଦୁନିଆ ଆମକୁ ସେମିତି ହିଁ ଦେଖାଯିବ। ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର ଗପଟିଏ, ଯେଉଁ ଗପଟି ଶୁଣିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଦୁଇଟି ରାଜ୍ୟ ମଧ୍ୟରେ ଯୁଦ୍ଧ ଲାଗିଥାଏ। ଗୋଟେ ବଡ଼ ରାଜ୍ୟ, ଗୋଟେ ସାନ ରାଜ୍ୟ। ଦୁଇ ରାଜ୍ୟ ମଧ୍ୟରେ ଯୁଦ୍ଧ ଲାଗିଲା ଭିତରେ ସାନ ରାଜ୍ୟ ପରାସ୍ତ ହେବା ସମୟ ଆସିଯାଇଥାଏ, କିନ୍ତୁ ଅଳ୍ପକେ ବଞ୍ଚିଗଲା ଯୁଦ୍ଧରୁ ପରାସ୍ତ ହେବାରୁ। ସମସ୍ତେ ଫେରି ଆସିଲେ। ସାନ ରାଜ୍ୟର ରାଜା, ସେନାପତି, ସାମନ୍ତମାନେ ସମସ୍ତେ ଫେରି ଆସିଲେ ସେମାନଙ୍କର ସେନା ଛାଉଣିକୁ। ସେନା ଛାଉଣିକୁ ଫେରି ଆସିଲା ସମୟରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ରାଜା ସେନାପତିକୁ ଡାକିଲେ। ପାଖକୁ ଡାକି କହିଲେ, କାଲିକି ପୁଣି ଯୁଦ୍ଧ କରିବାକୁ ଯିବା। ସେନାପତି ରାଜାଙ୍କର ଏଇ କଥାଟି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆମର ତ ସୈନ୍ୟ ସାମନ୍ତ କମିଯାଇଛନ୍ତି, ଆମେ କେମିତି ଯୁଦ୍ଧ କରିପାରିବା? ଏଇ କଥା ଭାବି ଭାବି ରାତି ପାଇଗଲା। ସକାଳ ହେଲା। ସକାଳେ ସମସ୍ତେ ପ୍ରସ୍ତୁତ ହେଲେ ଯୁଦ୍ଧକ୍ଷେତ୍ରକୁ। କିନ୍ତୁ ବାଟରେ ଗଲାବେଳେ ଦେଖିଲେ ଯେ ଗୋଟିଏ ମନ୍ଦିର ପଡ଼ିଛି ରାସ୍ତାରେ। ଗୋଟେ ମନ୍ଦିର ଦେଖି ସମସ୍ତେ ସେଠାରେ ପୂଜା ପାଠ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ କେମିତି ଯୁଦ୍ଧରେ ଜୟଯୁକ୍ତ କରିବେ। ପୂଜା ପାଠ ସରିଲା, ସମସ୍ତେ ପଦାକୁ ଆସିଲେ, ବାହାରକୁ ଆସିଲେ, ମନ୍ଦିର ବାହାରକୁ ଆସିଲେ। ରାଜା ମଧ୍ୟ ଆସିଲେ। ରାଜା ସେତିକି ସମୟରେ ପୁଣି ଥରେ ସେନାପତିକି ଡାକିଲେ ଆଉ କହିଲେ, ଦେଖ, ଗୋଟିଏ ମୁଁ କଏନ୍ ଧରିଛି ବା ସିକ୍କା ଧରିଛି ବା ପଇସା ଧରିଛି। ଏଇ ପଇସାକୁ ମୁଁ ଉପରକୁ ଫିଙ୍ଗିବି। ଯଦି ହେଡ଼୍ ପଡ଼ିଲା, ତେବେ ଆମେ ଯୁଦ୍ଧରେ ନିଶ୍ଚୟ ଜୟଯୁକ୍ତ କରିବା। ଯଦି ଟେଲ୍ ପଡ଼ିଲା, ତେବେ ଆମେ ଯୁଦ୍ଧରେ ଜିତି ପାରିବା ନାହିଁ। ଏହା କହି ସିକ୍କାଟାକୁ ବା କଏନ୍ଟାକୁ ଉପରକୁ ଫିଙ୍ଗିଲେ। ଉପରକୁ ଫିଙ୍ଗିବା ମାତ୍ରେ ସମସ୍ତେ ଉତ୍କଣ୍ଠାର ସହ ଅନାଇଥାନ୍ତି କ'ଣ ହେବ। ଶେଷକୁ ଦେଖିଲେ ଯେ ହେଡ଼୍ ପଡ଼ିଛି। ହେଡ଼୍ ପଡ଼ିବା ଦେଖି ସମସ୍ତେ ଖୁସି ହେଇଗଲେ, ନିଜକୁ କୁଣ୍ଢାକୁଣ୍ଢି ହେଲେ, ଗୋଟିଏ ଉତ୍ସାହର ସହ ଯୁଦ୍ଧକ୍ଷେତ୍ରକୁ ଆଗକୁ ବଢ଼ିଲେ। ଯୁଦ୍ଧକ୍ଷେତ୍ରରେ ବିଜୟ ଲାଭ କଲେ। ବିଜୟ ଲାଭ କରି ସମସ୍ତେ ସନ୍ଧ୍ୟା ସମୟରେ ପୁଣି ସେନା ଛାଉଣିକୁ ଫେରି ଆସିଲେ। ଏହି ସମୟରେ ରାଜା ପୁଣି ଥରେ ସେନାପତିକି ପାଖକୁ ଡାକିଲେ ଆଉ ସେଇ କଏନ୍ଟିକୁ ଦେଖେଇଲେ। ସେ କଏନ୍ଟିକୁ ଦେଖେଇ କହିଲେ, ଦେଖ, ଏଇ କଏନ୍ଟି ଦେଖ। ସେନାପତି ସେ କଏନ୍ଟି ଦେଖି ସେମାନେ ତାଙ୍କର ହୋସ୍ ଉଡ଼ିଗଲା। ସେ ଦେଖିଲେ ଯେ କଏନ୍ର ଦୁଇ ପଟ ଯାକ ହେଡ଼୍ ହିଁ ଅଛି, ଟେଲ୍ ତାହିଁରେ ନାହିଁ। ଏହିପରି ଭଗବାନ ଆମକୁ ମଧ୍ୟ ସବୁବେଳେ ହେଡ଼୍ ହିଁ ଦେଇଥାନ୍ତି, ଟେଲ୍ କେବେ ଦେଇନଥାନ୍ତି। ଯଦି ଆମେ ପଜିଟିଭ୍ ଚିନ୍ତାଧାରା ଧରି ଆଗକୁ ବଢ଼ିବା, ଆମ ଦୁନିଆଟା ଆମକୁ ସବୁବେଳେ ପଜିଟିଭ୍ ଦେଖାଯିବ। ପଜିଟିଭ୍ ଚିନ୍ତାଧାରା ଦ୍ୱାରା ଆମର ସମସ୍ତ କାମ ସଫଳ ହେବ। ଯଦି ଆମେ ନେଗେଟିଭ୍ ଚିନ୍ତା କରିବା, ଆମକୁ ଚାରିପଟେ ସବୁ ନେଗେଟିଭ୍ ହିଁ ଦେଖାଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।